ନାଳରେ ଭାସିଯାଇ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସର ଅସନ୍ତୋଷ। ଏନେଇ ବିଏମ୍ସି କମିଶନରଙ୍କ ବିରୋଧରେ ଡିଜିପିଙ୍କ ନିକଟରେ ଫେରାଦ ହୋଇଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। କୋଟି କୋଟି ଟଙ୍କା ଡ୍ରେନ୍ ନିର୍ମାଣରେ ଖର୍ଚ୍ଚ ହେଉଛି, ତେବେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ରାଜଧାନୀର ପ୍ରାୟ 10ଟି ଡ୍ରେନ୍ ଅବସ୍ଥା ଚିନ୍ତାଜନକ ବୋଲି କଂଗ୍ରେସ କହିଛି। ତେଣୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି।
ଆମର ଡିମାଣ୍ଡ ହେଲା, ଆମେ ଏଫଆଇଆର ଦେଲୁ ମ୍ୟୁନିସିପାଲିଟି କମିଶନର ଏବଂ ସ୍ୱେରେଜ ବୋର୍ଡ ଏଗେନଷ୍ଟରେ। ତୁରନ୍ତ ଏହାର ପ୍ରତିକାର କରାଯାଉ ଆଉ ସେମାନଙ୍କୁ ଗିରଫ କରାଯାଉ ଯେଉଁମାନେ ଏଥିପାଇଁ ଦାୟୀ। ଆଉ ଯେଉଁ ପିଲାଟି ମଲା, ତା ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
କୁହନ୍ତୁ, ଆଜି ଆମେ ଆସିଛୁ ବିଏମସି କମିଶନର ଯେ ହୋଲ୍ଡିଂ 10 ଗୁଣା ମଧ୍ୟ ବଢ଼େଇବା ପାଇଁକି ଆପଣ ଦେଖିଛନ୍ତି ଯେଉଁ ଷ୍ଟେପ୍ ନେଇଥିଲେ, ପ୍ରତିବାଦ ମଧ୍ୟ କରିଛି କଂଗ୍ରେସ। ପ୍ରତିବାଦ କରିବାରୁ ହୋଲ୍ଡିଂଟା ସ୍ଥଗିତ ରଖାଗଲା। ତେଣୁ ହୋଲ୍ଡିଂ ଦବା କାହିଁକି ଦଉଛୁ ଆମେ? ଆମେ ସବୁ ସୁବିଧା ପାଇବା ପାଇଁ ତ ଦଉଛୁ। ତେଣୁ ଆଜି ତାଙ୍କ ବିରୋଧରେ ଗିରଫଦାରୀ ପରୱାନା ଜାରି ହେବା ପାଇଁକି ଆମେ ଆସିଛୁ ଏଠି।